ସେଇ ମାଙ୍କ କଥା ତମେ ଭୁଲିଗଲ। ତାଙ୍କ ଦାନ, ତାଙ୍କ ତ୍ୟାଗ, ତାଙ୍କ ପରିଶ୍ରମର ମୂଲ୍ୟ ତୁମ ପାଖରେ କଣ କିଛି ବି ନାହିଁ?
ନା, ନାହିଁ।
କାହିଁକି ନାହିଁ?
ଏଇଥିପାଇଁ ନାହିଁ ଯେ କୃଷ୍ଣାଟା ନିଜ ପୁଅ ନୁହଁ, ପାଳିତ ପୁଅ।
କୃଷ୍ଣ, ଏକଥା ସତ କୁହ କୃଷ୍ଣ, ଏକଥା ସତ କୁହ କୃଷ୍ଣ, ଏକଥା ସତ?
ହଁ, ସତ। ସେମାନଙ୍କ ନିଜ ସେମାନେ ପ୍ରଥମ ଅଛନ୍ତି ତା ଘର ଧରି ଜନ୍ମ କରିଛି ତ।
ସବୁ ପରେ ମୋ ଛୁଆ ବାପ ଆଚରଣ କରୁଛି, ତାକୁ କାହିଁକି ଅଳିଆ ଦେଖେଇବ?
କଣ କହିଲ? କଣ କହିଲ?
ହଁ, ସେଇ ମା, ସେଇ ମା ତୋ ପାଇଁ ହେଇଗଲା ସେ ମା, ହେଲେ ମୋ ପାଇଁ ସେମାନେ ବାହାରି ମୋ ରାକ୍ଷସୀ। ମୋ ବାପା ମାରିଛି, ମୋ ମା ମାରିଛି। କେବଳ ବାପା ପ୍ରାୟଶ୍ଚିତ ପାଇଁ ମୋତେ ପାଳି ମଣିଷ ମୋତେ କିଛି ବି ନୁହଁ।
ବୁଝିପାରିଲୁ ତ?
ମତେ ମା ଦେଖିଲା ମା।
କାହିଁକି ମୋ କହିଲ ଭୟା କରୁନୁ? କାହିଁକି ଜଣେ ଝିଅକୁ ଅପଦର୍ଶନ କରୁନା? ମୋ ଛୁଆ ବାପ ଆଚରଣ କରୁଛି, ତାକୁ ବଞ୍ଚେଇବ କୋଉ ସ୍ୱାର୍ଥରେ? ସତ କଥା ଜାଣି ସାରିଲା ପରେ ତା ମୁହଁକୁ ଚାହୁଁନୁ, ତାଙ୍କର କଥା କଣ କଣ କରିବେ? କାହିଁକି ଚାଲିଲ? କହ ମାନେ କହ।
ସବୁ କଥା ଶୁଣି ସାରିବା ପରେ ସାରା ଜୀବନ ତାକୁ ଦେବୀ ଭାବରେ ପୂଜା କରିବି। ଜିଅନ୍ତା ଠାକୁରାଣୀ ଭାବରେ ପୂଜା କରିବି। ଜିଅନ୍ତା ଠାକୁରାଣୀ ଭାବରେ ପୂଜା କରିବି।
ହାତରେ ଛୁରୀ ଧରି ଜଣକୁ ପରେ ଜଣକୁ ମାରି ଦେଇଛି।
ଏକଥା ତମେ କହୁଛ, ଏକଥା ଯଦି ଦୁନିଆ ସାରା ସମସ୍ତେ କହିବେ, ତଥାପି ମୁଁ ବିଶ୍ୱାସ କରିପାରିବି। ମଣିଷ ଛାଡ଼, ସ୍ୱୟଂ ଜଗନ୍ନାଥ ଯଦି ପ୍ରମାଣ ଦିଅନ୍ତି ମା କେବେ ତାଙ୍କ ଜୀବନରେ ମଣିଷ ମାରିଥିବେ, ତଥାପି ମୁଁ ମିଛ ବୋଲି କହିବି।
ଅନନ୍ୟା!
ଚୁପ୍, ଏକଦମ ଚୁପ୍। ମୋ ନାଁ ଧରି ଡାକିବାର ଅଧିକାର ତମର ନାହିଁ। ତମେ ଘରେ ରହିଲେ ଏ ସ୍ୱର୍ଗ ପରି ଘରଟାକୁ ତମେ ନର୍କପୁର କରିଦବ। ତମେ ଆଜି ଏ ଘରୁ ବିଦା ହବା ଦରକାର। ଏଇଟା ତମେ ନୁହେଁ, ତମ ପୁଅ ବୋହୂ ସମସ୍ତେ ଏ ଘରୁ ବିଦା ହବା ଦରକାର। ଆଉ ତମମାନଙ୍କୁ ବିଦା କରିବାର ବ୍ୟବସ୍ଥା ମୁଁ କରିବି, ମୁଁ।
କିଛି କରିପାରିବୁନି। ସବୁ ଦେଖିବୁ, ଶୁଣିବୁ, ଚୁପ୍ ରହିବୁ। ତା ବ୍ୟବସ୍ଥା ମୁଁ କରିବି। ଜୟ ବହୁତ ହେଇଗଲା, ଆଉ ହବା ଦରକାର ନାହିଁ। ମୁଁ ଆସୁଛି, ଲମ୍ବାକୁ ପଠେଇ ଦଉଛି, ଆ କାମଟା ସାରି ଦିଅ। ଆସୁଛି।
କୃଷ୍ଣ, ତମେ ଯଦି ସାରା ଜୀବନ ଶାନ୍ତିରେ ରହିବାକୁ ଚାହୁଁଛ, ଏବେ ମୋ ବାପା, ଭାଇ, ଭାଉଜଙ୍କୁ ସମସ୍ତଙ୍କୁ ଏ ଘରୁ ବିଦା କରିଦିଅ। ବିଦା କରିଦିଅ ତମେ।
ହଁ, ବିଦା କରିଦେବି।
ବିଦା କରିଦିଅ ସେମାନଙ୍କୁ।
ହେଲେ ସେମାନଙ୍କୁ ନୁହଁ, ତତେ। ତୁ ସେଠି ଯାଇଥିଲୁ, ତୁ ସେ ବୁଢ଼ୀକି ଶପଥ କରି ମୋ ସ୍ୱାମୀ କନ୍ୟାକୁ ଏମିତି ଦେଖା କରିଯାଉଛୁ।
ଦେଖ ଦେଖ, ମୁଁ କିଛି ଭୁଲ କଥା କହୁନି।
କଣଟା ବି କହୁଛ? କଣଟା ବି କହୁଛ? ଯିଏ ମୋ ବାପା ମାରିଛି, ଯିଏ ମୋ ମା ମାରିଛି, ମୁଁ ତାକୁ ଭାଇ ଦେଇକି ମୁଁ ତାକୁ ମା ବୋଲି ଡାକିବି।
ଓ ମା ବୋଲି ଡାକିବ।
ମୁଣ୍ଡ ଖରାପ ହେଇଯାଇଛି।
ଏଇଥିପାଇଁ ଡାକିବ ଯେ ସେ ତମ ପାଇଁ ମା ବଦଳରେ ମା ହେଇଛନ୍ତି।
I know that. I know that.
ନିଜ ଉପାସ ରହି ତମକୁ ସେ ଖାଇବାକୁ ଦେଇଛନ୍ତି। ନିଜେ ଖାଲି ପାଦରେ ଚାଲି ତମକୁ ସେ ଚପଲ ପିନ୍ଧେଇଛନ୍ତି। ନିଜ ଜୀବନକୁ ବାଜି ଲଗେଇ ନିଜର ଗୋଟା କିଡନୀ ବିକ୍ରି କରି ତମକୁ ସେ ଡାକ୍ତର କରେଇଛନ୍ତି।
ଭୁଲି ସାରିଛି। ତା ବିଷୟରେ ମୋ ଅବଦାନକୁ କେବେ ଭୁଲି ସାରିଛି?
ଯିଏ ତାର ଅବଦାନକୁ ଭୁଲିଯାଏ, ତାକୁ ବେଇମାନ କୁହାଯାଏ। ଯିଏ ଗୋଟେ ମାର ମା ପଣିଆକୁ ଭୁଲିଯାଏ, ତାକୁ ଅମଣିଷ, କୃତଘ୍ନ ବୋଲି କୁହାଯାଏ।
କି ଭାଇ, କି ଭାଇ, କି ଭାଇ, କି ଭାଇ! ରାମ।
ସେ ପୁଅ ଜାତିର ଗୋଟେ କଳଙ୍କ, ସେ ଏକ ଅପଦେବତାର ଅଭିଶାପ, ସେ ଏକ।
କୃଷ୍ଣ କୃଷ୍ଣ, ଆରେ କଣ କହୁଛ ତମେ? ଆରେ ଛାଡ଼, ଆରେ ଛାଡ଼ ତାକୁ। ଆରେ ବାବାଜୀ ମହାଶୟ, ଏଇ ଗୋଟିଏ ମାତ୍ର ତୁମର ଖରାପ ଅଭ୍ୟାସ।